ଉଗ୍ର ହେଉଛି ଚାଷୀ ଆନ୍ଦୋଳନ। ଧାର୍ଯ୍ୟ ସମୟ ପୂର୍ବରୁ ବାହାରିଲା ଚାଷୀଙ୍କ ଟ୍ରାକ୍ଟର ରାଲି। ସିଂଘୁ ସୀମାରୁ କଞ୍ଝଓ୍ବାଲା ଚୌକ୍ ଅଭିମୁଖେ ରାଲିରେ ବାହାରିଲେ ଚାଷୀ। ପଞ୍ଜାବର କିଷାନ ମଜଦୁର ସଂଘର୍ଷ ସମିତି ସହ ଜଡ଼ିତ ଚାଷୀମାନେ ଆରମ୍ଭ କରିଛନ୍ତି ଟ୍ରାକ୍ଟର ପରେଡ। ସିଂଘୁ ସୀମାରେ ପୋଲିସ ଲଗାଇଥିବା ବ୍ୟାରିକେଡ୍ ଭାଙ୍ଗି ଦିଲ୍ଲୀକୁ ପଶିଲେ ଚାଷୀ। ଦିଲ୍ଲୀକୁ ପଶିବାକୁ ଉଦ୍ୟମ କରି ଚାଷୀମାନେ ବ୍ୟାରିକେଡ୍ ଭାଙ୍ଗି ଦେଇଥିବା ସୂଚନା ରହିଛି। ସେପଟେ ଟିକ୍ରି ବର୍ଡରରେ ବି ବ୍ୟାରିକେଡ୍ ଭାଙ୍ଗିଛନ୍ତି ଆନ୍ଦୋଳନକାରୀ। ଟ୍ରାକ୍ଟର ପରେଡ ପାଇଁ ଧାର୍ଯ୍ୟ ସମୟ ପୂର୍ବରୁ ପୋଲିସ ବ୍ୟାରିକେଡ୍ ଭାଙ୍ଗି ଦିଲ୍ଲୀ ଭିତରକୁ ଧସେଇ ପଶିଛନ୍ତି ଚାଷୀ। ତେବେ ଧନସା ସୀମାରେ ବି ବାହାରିଲା ଚାଷୀଙ୍କ ଟ୍ରାକ୍ଟର ପରେଡ। ଆଇନ ଶୃଙ୍ଖଳା ନେଇ ୟୁପି ପୋଲିସ ଓ ଚାଷୀ ନେତାଙ୍କ ସହ ଆଲୋଚନା ହୋଇଛି। ପରେଡ ଉପରେ ନଜର ରଖିବା ପାଇଁ ଡ୍ରୋନ୍ ଲଗାଯାଇଛି କହିଲେ ପୂର୍ବ ଦିଲ୍ଲୀ ଡିସିପି। ଅନ୍ୟପଟେ ଜିଲ୍ଲା ବର୍ଡରରୁ ଦିଲ୍ଲୀ ନୋଏଡା ଲିଙ୍କ ରୋଡ ଦେଇ ଟ୍ରାକ୍ଟର ରାଲି ବାହାର କରିବାକୁ ଚାଷୀ ପ୍ରସ୍ତୁତ ହୋଇ ରହିଛନ୍ତି। ଗାଜିପୁର ସୀମାରେ ବି ସମାନ ସ୍ଥିତି ରହିଛି। ଦିଲ୍ଲୀକୁ ପଶିବାକୁ ପୋଲିସ ବ୍ୟାରିକେଡ୍ ଭାଙ୍ଗିଲେ ଚାଷୀ। ଆନ୍ଦୋଳନକାରୀ ଚାଷୀଙ୍କ ଉପରେ ପୋଲିସ ଲାଠିଚାର୍ଜ କରିବା ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ସେପଟେ ଦିଲ୍ଲୀର ସ୍ୱରୂପ ନଗରଠାରେ ଚାଷୀଙ୍କୁ ଫୁଲଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି ସ୍ଥାନୀୟ ଲୋକେ। ଦିଲ୍ଲୀ ପୋଲିସ ଦେଇଥିବା ରୁଟ୍ରେ ନୁହଁ, ଆମ ଇଚ୍ଛାରେ ରାଲି ନେବୁ ବୋଲି କହିଛନ୍ତି କିଷାନ ମଜଦୁର ସଂଘର୍ଷ ସମିତି ଅଧ୍ୟକ୍ଷ ସତନାମ ସିଂ ପନ୍ନୁ। ତେବେ ସଞ୍ଜୟ ଗାନ୍ଧୀ ଟ୍ରାନ୍ସପୋର୍ଟ ନଗରଠାରେ ପୋଲିସର ୱାଟର କାନନ ଗାଡ଼ି ଉପରେ ଚଢ଼ିଗଲେ ଚାଷୀ। ମୁକାରବା ଛକରେ ପୋଲିସ ଚାଷୀ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଚାଷୀମାନେ ରୁଟ୍ ବଦଳାଇବା ଯୋଗୁଁ ପୋଲିସ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏଥିରେ କେତେଜଣ ଚାଷୀ ଓ ପୋଲିସ କର୍ମୀ ଆହତ ହୋଇଛନ୍ତି ମଧ୍ୟ। ତେବେ କେତେକ ଗାଡ଼ି ବି ଭାଙ୍ଗିଥିବା ସୂଚନା ରହିଛି। ଅକ୍ଷରଧାମ ନିକଟରେ ବି ଚାଷୀ ଓ ପୋଲିସ ମଧ୍ୟରେ ଠେଲାପେଲା ହୋଇଥିଲା। ତ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନୂଆଦିଲ୍ଲୀ ପ୍ରତିନିଧି ବିଭୂତି ପତି ଅଛନ୍ତି। ବିଭୂତି, ଧାର୍ଯ୍ୟ ସମୟ ପୂର୍ବରୁ ଚାଷୀଙ୍କ ଟ୍ରାକ୍ଟର ରାଲି ବାହାରିଛି ଏବଂ ଆଉ ଗୋଟେ ପଟେ ସବୁ ସୀମାରୁ ଯଦି ଆମେ ଦେଖିବା ସମସ୍ତେ ଉଲ୍ଲଂଘନ କରିଛନ୍ତି ଏହି ନିୟମକୁ ଏବଂ ଧସେଇ ପଶିଛନ୍ତି, ଯେଉଁଥିପାଇଁ କି ଏଭଳି ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି କୃଷକମାନଙ୍କ ଏବଂ ପୋଲିସ ମଧ୍ୟରେ।
ଦେଖନ୍ତୁ, ଯେଉଁ ସମୟ ଦିଆଯାଇଥିଲା ଯେତେବେଳେ ବୈଠକ ବସିଥିଲା କୃଷକ ନେତା ଏବଂ ପୋଲିସମାନଙ୍କ ମଧ୍ୟରେ, ସେତେବେଳେ ଗୋଟିଏ ସମୟ ଧାର୍ଯ୍ୟ କରାଯାଇଥିଲା ଯେ 11ଟାରୁ ପ୍ରସ୍ତୁତି ହୋଇ 12ଟା ବେଳେ ରାଲି, କୃଷକ ରାଲି ବାହାରିବ ଏବଂ ସେତେବେଳକୁ ପାଖାପାଖି ଜନପଥରେ ପ୍ୟାରେଡ୍ ସରିଯାଇଥିବ ଏବଂ ସେଇ ଯେଉଁ ପ୍ୟାରେଡ୍ ଯେତେବେଳେ ସରିଯାଇଥିବ, ରାଷ୍ଟ୍ର ରାଜଧାନୀ ଜନପଥ ଏବଂ ରାଜପଥର ପ୍ୟାରେଡ୍ ସରିଯାଇଥିଲା ପରେ ସେତେବେଳେ ଟ୍ରାକ୍ଟର ରାଲି ବାହାରିଥାନ୍ତା ଏବଂ ଟ୍ରାକ୍ଟର ରାଲିକୁ ସମସ୍ତ ସହଯୋଗ କରିବା ପାଇଁ ପୋଲିସ ପ୍ରଶାସନ ପ୍ରସ୍ତୁତ ଥିଲେ। ପ୍ରଥମେ ଆମେ ଦେଖାଇବା, ଏ ହେଉଛି ସେଇ ରାଜପଥର ଦୃଶ୍ୟ ଯେଉଁଠି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଯେତେବେଳେ ଚାଷୀ ଗଣ୍ଡଗୋଳ ବ୍ୟାପକ ହେବାକୁ ବସିଲାଣି ଏବଂ ଟିକେ ଉଗ୍ର ରୂପ ନେବାକୁ ଲ ଆଣ୍ଡ ଅର୍ଡର ସିଚୁଏସନ୍ ସୃଷ୍ଟି ହେଲାଣି, ସେଥିପାଇଁ ବର୍ତ୍ତମାନ ଇଏ ହେଉଛି ପୋଲିସ ପ୍ରଶାସନର ଦୃଶ୍ୟ। ସିକ୍ୟୁରିଟି ବ୍ୟବସ୍ଥାକୁ ଅତି କଠୋର ଦୃଢ଼ ଭାବରେ କରାଯାଇଛି ଏବଂ ଠିକ୍ ସେହିପରି କୃଷକମାନଙ୍କୁ ଯେତେବେଳେ ପୋଲିସ ପ୍ରଶାସନ ସମସ୍ତ ପ୍ରକାର ସହଯୋଗ କରୁଥିଲା, ପୋଲିସର ବ୍ୟାରିକେଡ୍ ଭାଙ୍ଗି ଦିଲ୍ଲୀ ଭିତରକୁ ପଶିବା ପାଇଁ କେତେକ କୃଷକ ଚାହିଁଥିଲେ। ଯଦିଓ କେତେକ କୃଷକ ସଂଗଠନ ନେତା, ସଂଯୁକ୍ତ କୃଷକ ସଂଗଠନ ନେତା କହିଛନ୍ତି ସେମାନେ ଅନ୍ୟ କୃଷକ ସଂଗଠନରେ ରହିଛନ୍ତି, ତେଣୁ ସେ ବିଷୟରେ କହିପାରିବେ ନାହିଁ, କିନ୍ତୁ ସେମାନେ ଦିଲ୍ଲୀ ପୁଲିସକୁ ଅଣ୍ଡରଟେକିଂ ଦେଇଥିଲେ ଯେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବନି, ଯଦି କୌଣସି ଲ ଆଣ୍ଡ ଅର୍ଡର ସିଚୁଏସନ୍ ସୃଷ୍ଟି ହେଲା ତେବେ ସେମାନେ ସେଥିପାଇଁ ଦାୟୀ ରହିବେ। କିନ୍ତୁ ଏସବୁକୁ ଖାତିର ନ କରି ଯେଉଁ ବ୍ୟାରିକେଡ୍ ଭାଙ୍ଗି ଲ ଆଣ୍ଡ ଅର୍ଡର ସିଚୁଏସନ୍ ସୃଷ୍ଟି କରାଗଲା, ସେଥିପାଇଁ କିଏ ଦାୟୀ ବୋଲି ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନ ଆସିଛି।
ହୁଁ
ଅନ୍ୟପଟରେ ଯଦି ଆମେ ଦେଖିବା, ଟିକିରି ଏବଂ ସିଂଘୁରୁ ଆସୁଥିବା ଟ୍ରାକ୍ଟର ରାଲିକୁ, କୃଷକ ରାଲିକୁ ବା ପଦଯାତ୍ରାକୁ ସ୍ଥାନୀୟ ଲୋକମାନେ ଫୁଲ ତୋଡ଼ା, ଫୁଲ ପୁଷ୍ପବୃଷ୍ଟି କରି ବାଜା ବଜାଇ ସ୍ୱାଗତ କରିଛନ୍ତି। କିନ୍ତୁ ଏଇ ଯେଉଁ ଅଭାବନୀୟ ଘଟଣା ଘଟିଲା, ଯାହା ଗୁଇନ୍ଦା ବିଭାଗକୁ ସତର୍କ ସୂଚନା ଦେଇଥିଲା ଗୁଇନ୍ଦା ବିଭାଗ ଯେ କିଛି ଅସାମାଜିକ ତତ୍ତ୍ୱ କୃଷକ ରାଲିରେ ନିଶ୍ଚିତ ଭାବରେ କିଛି ଅଘଟଣ ଘଟାଇବେ, ତା ସେଥିପାଇଁ ପ୍ରସ୍ତୁତ ହୋଇ ରହିବା ପାଇଁ ଏବଂ ପୁଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ହୋଇ ରହିଥିଲା, ଟିୟର ଗ୍ୟାସ୍ ଫାୟାର ହୋଇଥିଲା।
ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ପରିସ୍ଥିତିରେ ସବୁକିଛି କଣ୍ଟ୍ରୋଲ ଆସିଛି ଏବଂ ନିୟନ୍ତ୍ରଣ ଅବସ୍ଥାକୁ ଆସିଛି। ଆଶା କରାଯାଉଛି ଟ୍ରାକ୍ଟର ପ୍ୟାରେଡ୍ ମଧ୍ୟ ଅତି ଶୃଙ୍ଖଳାର ସହ ସମାପନ ହେବ, ଏ ଆଶା କରିଛି ପୁଲିସ ପ୍ରଶାସନ।
କିନ୍ତୁ ବର୍ତ୍ତମାନର କ'ଣ ସ୍ଥିତି ରହୁଛି ସେଠାରେ ଯେ ସେମାନେ ଯେଉଁ ଦିଆଯାଇଥିଲା ଏତିକି କିଲୋମିଟର ଭିତରେ ସେମାନେ ରାଲି କରିପାରିବେ? ବର୍ତ୍ତମାନ ସମୟରେ ଏ ମଧ୍ୟ କୁହାଯାଇଛି କିଷାନ ମଜଦୁର ସଂଘ ପକ୍ଷରୁ ଯେ ରାଲିର ଯେଉଁ ପୋଲିସ ଯେଉଁ ରୁଟ୍ କହିଛି ତାହା ନୁହେଁ, ଆମେ ଆମ ଇଚ୍ଛାରେ ଯିବୁ।
ଦେଖନ୍ତୁ, ଯାହା କୁହାଯାଇଥିଲା ଯେ ଗୁଇନ୍ଦା ବିଭାଗ ପକ୍ଷରୁ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ଯେଉଁ ସୂଚନା ଦିଆଯାଇଥିଲା ପୁଲିସ ପ୍ରଶାସନକୁ ଏବଂ ସର୍ବସାଧାରଣଙ୍କୁ, କିଛି ଯାହା ମୁଁ କହୁଥିଲି ଗତକାଲିଠାରୁ ଆମେ ନନ୍ଦିଘୋଷ ଟିଭିରେ ସେଇ ଗୋଟିଏ କଥା କହିଛୁ ଯେ କିଛି ଅସାମାଜିକ ତତ୍ତ୍ୱ ଯେଭଳି ଭାବରେ ଲ ଆଣ୍ଡ ଅର୍ଡର ସିଚୁଏସନ୍ କ୍ରିଏଟ୍ କରିବେ ଏବଂ ଗୋଟିଏ ପ୍ୟାନିକ୍ ଅବସ୍ଥା କ୍ରିଏଟ୍ କରିବେ ଟ୍ରାକ୍ଟର ପ୍ୟାରେଡ୍ରେ, ସେଥିପାଇଁ ପ୍ରସ୍ତୁତ ହୋଇ ରହିଥିଲେ ଏବଂ ଏଥିପାଇଁ ସବୁ ସତର୍କତାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୁଲିସ ପକ୍ଷରୁ କୌଣସି ପ୍ରକାର ଆକ୍ରମଣାତ୍ମକ ମନୋଭାବ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମନୋଭାବ ପ୍ରଦର୍ଶନ ପ୍ରଥମରୁ କରାଯାଇନଥିଲା। କିନ୍ତୁ ଯେତେବେଳେ ବ୍ୟାରିକେଡ୍ ଭାଙ୍ଗି କିଛି କୃଷକ ନେତା ମାନଙ୍କ ପକ୍ଷରୁ ଯେଉଁ ସଂଗଠନ ରହିଛି ସେମାନେ ଯେତେବେଳେ ଧସେଇ ପଶିବାକୁ ଦିଲ୍ଲୀ ଭିତରକୁ ଚେଷ୍ଟା କରିଥିଲେ, କାରଣ ସେମାନଙ୍କୁ ରୁଟ୍ ଦିଆଯାଇଥିଲା ଆଉଟର ରିଙ୍ଗ ରୋଡ୍ରେ ସେମାନେ ପ୍ୟାରେଡ୍ କରିବେ ଏବଂ ଗୋଟିଏ ଟ୍ରାକ୍ଟରରେ 3 ଜଣ ଯାଇପାରିବେ। ଠିକ୍ ସେଇଭଳି ଯାହା କୁହାଯାଇଥିଲା ଯେ ସେମାନଙ୍କୁ ଯେଉଁ ଟ୍ରାକ୍ଟରର ସଂଖ୍ୟା ଦିଆଯାଇଥିଲା ସେଇ ଟ୍ରାକ୍ଟରର ସଂଖ୍ୟା ଠାରୁ ଯଥେଷ୍ଟ ଅଧିକ ସେମାନେ ଆଣିଛନ୍ତି। ପାଖାପାଖି ଯାହା କୃଷକ ନେତାମାନେ କହୁଛନ୍ତି 1 ଲକ୍ଷ ପାଖାପାଖି ଟ୍ରାକ୍ଟର ରାଲିରେ ଭାଗ ନିଆଯିବ, କିନ୍ତୁ ଏତେ ସଂଖ୍ୟକ ଟ୍ରାକ୍ଟର ସେମାନଙ୍କୁ ସ୍ୱୀକୃତି ଦିଆଯାଇନଥିଲା। ତେଣୁ ଏଇଭଳି ପରିସ୍ଥିତି ଯେଉଁ ସୃଷ୍ଟି ହୋଇଛି ତାକୁ ନେଇକରି ଗୋଟିଏ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ତଥାପି ପୁଲିସ ସବୁକିଛିକୁ ନିୟନ୍ତ୍ରଣ କରିଛି ଏବଂ ଶାନ୍ତି ଶୃଙ୍ଖଳାରେ ଟ୍ରାକ୍ଟର ପ୍ୟାରେଡ୍ ବର୍ତ୍ତମାନ ପରିସ୍ଥିତିରେ ଚାଲିପାରିବ ବୋଲି ଆଶା କରାଯାଉଛି।
ନିହାତି ଗୋଟେ ଏକ ପ୍ରକାର ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା କିଛି ସମୟ ପାଇଁ ଏବଂ ଦିଲ୍ଲୀକୁ ପଶିବାକୁ ପୋଲିସ ବ୍ୟାରିକେଡ୍ ମଧ୍ୟ ଭାଙ୍ଗି ଦେଇଥିଲେ କୃଷକମାନେ, ଯେଉଁଥିପାଇଁ କି ପୋଲିସକୁ ଏଭଳି ଲାଠିଚାର୍ଜ କରିବା ପାଇଁ ପଡ଼ିଲା, ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ପାଇଁ ପଡ଼ିଲା।